ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଏନଭାୟରମେଣ୍ଟ ସିରିଜ୍ର ଚାପ୍ଟର ନମ୍ବର 5। ୟା ଆଗରୁ ମୁଁ ଚାରିଟା ଚାପ୍ଟର ସାରି ସାରିଛି। This is the most important series for every exam. ଏ ସିରିଜ୍ରେ ମୁଁ ମେନଲି ଆପଣଙ୍କର ଅବଜେକ୍ଟିଭ ପଏଣ୍ଟ ୱାଇଜ୍ ଆପଣଙ୍କର ସବୁ କଥା ଡିସ୍କସନ୍ କରୁଛି। ଆଉ ଏ ସିରିଜ୍ରେ ଆପଣଙ୍କର କମ୍ପ୍ଲିଟ୍ ଏନଭାୟରମେଣ୍ଟ ମୁଁ ଟାର୍ଗେଟ୍ କରିଛି ସାରିବାକୁ 15ଟା ଲେକ୍ଚର ମାଧ୍ୟମରେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି ସେମାନେ ୟା ପୂର୍ବରୁ ମୋର ଯେଉଁ ଚାରିଟା ଭିଡ଼ିଓ ଅଛି, ସେଇଟା ଦେଖି ନିଅନ୍ତୁ। ଆଉ ଆଜିର ଯେଉଁ ଚାପ୍ଟର ଅଛି, ସେଇଟା ହେଉଛି ଆମର ଗୋଟେ one of the most important topic in environment, ଯେଉଁଟାକି ହେଉଛି ଓଜୋନ୍ ଲେୟାର ଆଉ ଓଜୋନ୍ ଲେୟାର ଡିପ୍ଲିସନ୍, ୟାର କନସେପ୍ଟ ଉପରେ, ଗ୍ରୀନ୍ ହାଉସ୍ ଇଫେକ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ। ଆପଣ ପ୍ରତିବର୍ଷ ଯାହା ବି ଏକ୍ଜାମ୍ ଦିଅନ୍ତୁ, ଦେଖିବେ ଏ ଟପିକ୍ରୁ ଗୋଟେ କୋଶ୍ଚିନ୍ ଆସିବ। ଏନଭାୟରମେଣ୍ଟରୁ ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ନ୍ୟାସନାଲ୍ ପାର୍କରୁ ଗୋଟେ କୋଶ୍ଚିନ୍ ଆସୁଛି, କ୍ଲାଇମେଟ୍ ଚେଞ୍ଜ, ଓଜୋନ୍ ଲେୟାରରୁ ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ଏଇଟା ମାନେ ପୁରା ଲେଖିକି ଯଦି କହିବେ, ମୁଁ ଲେଖିକି ବି ଦେଇଦେବି। ତ ଚାଲନ୍ତୁ, ଇମ୍ପୋର୍ଟାଣ୍ଟ ଟପିକ୍ଟାକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଆସନ୍ତୁ ଜାଣିବା ଓଜୋନ୍ ଲେୟାର କ'ଣ ଆଉ ଓଜୋନ୍ର କାମ କ'ଣ। ଦେଖନ୍ତୁ, ଓଜୋନ୍ ଯେଉଁଟା ଆମର ଅଛି, ସେଇଟା ଷ୍ଟ୍ରାଟୋସ୍ଫିୟରରେ ଅଛି। ଏମିତି ଚାରିଟା ଆପଣ ଜାଣିଥିବେ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ମେଜୋସ୍ଫିୟର, ଏକ୍ସୋସ୍ଫିୟର। ତା ଭିତରେ ଯେଉଁ ଷ୍ଟ୍ରାଟୋସ୍ଫିୟର ତଳ ପୋର୍ସନରେ ଆମର ଓଜୋନ୍ ଲେୟାର ମିଳେ। ୟାର କାମ କ'ଣ? ମେନଲି ସୂର୍ଯ୍ୟଙ୍କ ପାଖରୁ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଆସୁଛି, ସେଇଟା ବାୟୁମଣ୍ଡଳକୁ ପ୍ରବେଶ କରିବାକୁ ଦିଏନି, ଓଜୋନ୍ର କାମ। କିନ୍ତୁ ମନେ ରଖିବେ, ଓଜୋନ୍ଟା ଆମ ପାଇଁ କାମ କେବଳ କେତେବେଳେ? ଯେତେବେଳେ ଆଟମୋସ୍ଫିୟର ଉପରେ ଥିବ। ଯଦି ତଳେ, at lower levels the atmosphere ozone is harmful to the living organism. Skin ଉପରେ ବହୁତ ଇଫେକ୍ଟ ପକାଏ ଏଇ ଓଜୋନ୍ ଗ୍ୟାସଟା, O3। କିନ୍ତୁ ଆମର ଯେଉଁ ବାୟୁମଣ୍ଡଳ ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଯଦି ରହିଲା, ତାହେଲେ ଅଲ୍ଟ୍ରାଭାୟୋଲେଟ୍ରେ ସେ ସୂର୍ଯ୍ୟର ପ୍ରବେଶ କରିବାକୁ ଦିଏନି, ଯାହାକି ଆମକୁ ବହୁତ କିଛି ରୋଗରୁ ମାନେ ବଞ୍ଚେଇଥାଏ। ଆଉ ଓଜୋନ୍ ଲେୟାର କ'ଣ? ଓଜୋନ୍ ହେଉଛି ଗୋଟେ ହାଇଲି ଭୋଲାଟାଇଲ୍ ଗ୍ୟାସ୍ ହେଲା। It can cause, ଏଇଠି ଦେଖନ୍ତୁ ଅଛି, କଫିଂ, କାଶ, chest pain, damage to the lungs. ଯଦି ଲୋୟର ମାନେ ଆଟମୋସ୍ଫିୟର ରହିବ, ଏସବୁ ସେ କଜ୍ କରିବ। ସେମ୍ ଯଦି ଅପର ଲେୟାର ସେ ଆବସେଣ୍ଟ ହେଇଯିବ, ତାହେଲେ ବି ସେ ଲସ୍ କରିବ। ଅଲ୍ଟ୍ରାଭାୟୋଲେଟ୍ରେ ଡାଇରେକ୍ଟ ଆସିକି ବାୟୁମଣ୍ଡଳରେ ପ୍ରବେଶ କରିବ। ଏଇଠି ଦେଖନ୍ତୁ, 10ରୁ 50 କିଲୋମିଟର ଭିତରେ ହାଇଟ୍ରେ ଯେଉଁ ଏରିଆଟା, ସେଇଟା କହନ୍ତି stratosphere. Ozone layer is mainly found in the lower portion of the stratosphere. Stratosphere lower portion ରେ ଓଜୋନ୍ ଲେୟାର ଥାଏ, ଯେଉଁଟାକି ନର୍ମାଲି 15ରୁ 30 କିଲୋମିଟର ଭିତରେ ଏଇଟା ଥାଏ। 10ରୁ 50 ହେଉଛି ଆପଣଙ୍କର ଷ୍ଟ୍ରାଟୋସ୍ଫିୟର। ଆପଣ ଜାଣିଥିବେ, 10 କିଲୋମିଟର ପର୍ଯ୍ୟନ୍ତ ହେଉଛି କ'ଣ? ଟ୍ରପୋସ୍ଫିୟର। 10ରୁ 50 ହେଉଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ତଳ ଭାଗ 15ରୁ 30 କିଲୋମିଟର ଭିତରେ ଆପଣଙ୍କର ଆସିଯାଏ ଓଜୋନ୍ ଲେୟାର। ଏଇଟା ଗୋଟେ ପଏଣ୍ଟ ଗୋଟେ ଖାଲି ମନେ ରଖନ୍ତୁ, ozone layer in the stratosphere is naturally regulated by nitrogen dioxide. କୋଶ୍ଚିନ୍ରେ one ପଏଣ୍ଟରେ ମୁଁ ଦେଖିଛି, ପଚାରିଛି, ସେଇଥିପାଇଁ ପଏଣ୍ଟଟା ମୁଁ ଏଠି ଲେଖିଦେଇଛି ଯେ ଓଜୋନ୍ ଲେୟାର ଷ୍ଟ୍ରାଟୋସ୍ଫିୟରରେ କାହା ଦ୍ୱାରା ରେଗୁଲେଟ୍ ହୁଏ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଦ୍ୱାରା। Ozone layer depletion. Ozone layer depletion କ'ଣ? ମନେକର ଓଜୋନ୍ ଲେୟାର ଅଛି ଆମ ଷ୍ଟ୍ରାଟୋସ୍ଫିୟରରେ, ଗୋଟେ ଜାଗାରେ ଓଜୋନ୍ ଲେୟାର ନାହିଁ, ତ କ'ଣ ହେବ? ଓଜୋନ୍ ଲେୟାର ଯେଉଁ ଡାଇରେକ୍ଟ ଅଲ୍ଟ୍ରାଭାୟୋଲେଟ୍ରେ ବାୟୁମଣ୍ଡଳରେ ପଶିବ। ଏଇଟାକୁ କହନ୍ତି ଓଜୋନ୍ ଲେୟାର ଡିପ୍ଲିସନ୍। ଏଇଟା ଫାଷ୍ଟ କୋଉଠି ଦେଖାଯାଇଥିଲା ନା ଆଣ୍ଟାର୍କଟିକାରେ। କେବେ? 1985। କାହା ଦ୍ୱାରା? ବ୍ରିଟିଶ ଦ୍ୱାରା, ବ୍ରିଟିଶ ଟିମ୍। ତ ଏଇଟା ଆସିଥିଲା ଗୋଟେ ବର୍ଷ, ଗୋଟେ PCS ଏକ୍ଜାମରେ ଆସିଥିଲା। ତ ଏ ଓଜୋନ୍ ଲେୟାର ଫାଷ୍ଟ ଯେଉଁ ଡିପ୍ଲିସନ୍ ହେଇଥିଲା, ସେଟା କେଉଁଠି ଦେଖା ହେଇଥିଲା? ତ ମନେ ରଖିବେ, ଆଣ୍ଟାର୍କଟିକାରେ 1985ରେ। ଆଉ ଏ କୋଶ୍ଚିନ୍ ଯେଉଁଟା ମୁଁ ମାନେ ହାଇଲାଇଟ୍ କରିଛି, ଏ କୋଶ୍ଚିନ୍ ବହୁତ ରିପିଟ୍ ହେଉଛି, ଏଇଟା ଦେଖିଦେବେ। ଏ ବର୍ଷ OS ଏକ୍ଜାମରେ ଏ କୋଶ୍ଚିନ୍ ଆସିଥିଲା। ଓଜୋନ୍ ଲେୟାର ଡିପ୍ଲିସନ୍ ପାଇଁ ମେନ୍ ଯିଏ ରେସ୍ପନ୍ସିବୁଲ୍ କ'ଣ? ଏଇଟା ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ମନେ ରଖିବେ, ମେନ୍ ହେଉଛି ଇଏ କ୍ଲୋରୋଫ୍ଲୋରୋ କାର୍ବନ, CFC। ଏଇଟା ମେନଲି ରେସ୍ପନ୍ସିବୁଲ୍। ଏଇଟା କେଉଁଠି ଆମର ଥାଏ? ଆମ ଫ୍ରିଜ୍, ରେଫ୍ରିଜରେଟରରେ ଯେଉଁ ୟୁଜ୍ ହୁଏ, ସେଇଟାରେ ମାନେ ଏଇଟା ଥାଏ କ୍ଲୋରୋଫ୍ଲୋରୋ କାର୍ବନ। ଏଇଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେଗୁଡ଼ା କ'ଣ ନା ହାଲନ୍ 1211 ଆଉ 1301, ନାଇଟ୍ରସ୍ ଅକ୍ସାଇଡ୍, ଟ୍ରାଇକ୍ଲୋରୋ ଇଥିଲିନ୍। ତ କିଏ କିଏ responsible? Chlorofluorocarbon, halon 1211, 1301, nitrous oxide, trichloroethylene. ଆଚ୍ଛା, କ୍ଲୋରୋଫ୍ଲୋରୋ କାର୍ବନ କ'ଣ ନା man made chemical which is non toxic, non flammable, colourless, odourless. ଏଇଟା କେଉଁଠି ୟୁଜ୍ ହୁଏ? ଏଇଟା ଦେଖନ୍ତୁ, it is used in refrigerators and air conditioners as a coolant. Question ଆସିଛି କ'ଣ ନା which is used in refrigerators and air conditioner as a coolant, which acts as a which is responsible for the ozone layer depletion? ତାର ଆନ୍ସର କ'ଣ? କ୍ଲୋରୋଫ୍ଲୋରୋ କାର୍ବନ। ଏଇଟା ଦେଖନ୍ତୁ, ମଣ୍ଟ୍ରିଲ ପ୍ରୋଟୋକଲ କେବେ ସାଇନ୍ ହେଇଥିଲା? 16 ସେପ୍ଟେମ୍ବର 1987ରେ।
ଫୋର୍ସକୁ କେବେ ଆସିଥିଲା? 1 January 1989। ମନେ ପକାନ୍ତୁ, ୟା ପୂର୍ବ ବାୟୋଡାଇଭର୍ସିଟି ଲେକ୍ଚରରେ ମୁଁ ଆପଣଙ୍କୁ କହିଥିଲି ମଣ୍ଟ୍ରିକ୍ସ ରେକର୍ଡ଼। ଯଦି ଆପଣ ମନେ ଥିବ ତାହେଲେ ମୁଁ କହିଥିଲି, ସେଠି ବି କହିଥିଲି ମଣ୍ଟ୍ରିଲ୍ ରେକର୍ଡ଼ କଥା। କିନ୍ତୁ ମଣ୍ଟ୍ରିକ୍ସ ରେକର୍ଡ଼, ମଣ୍ଟ୍ରିକ୍ସ ରେକର୍ଡ଼ କ'ଣ ପାଇଁ? ମଣ୍ଟ୍ରିକ୍ସ ରେକର୍ଡ଼ ହେଉଛି ୱେଟଲ୍ୟାଣ୍ଡ। ମୁଁ ଆପଣଙ୍କୁ କହିଥିଲି ଏଇଟା ୱେଟଲ୍ୟାଣ୍ଡ ପାଇଁ ମଣ୍ଟ୍ରିକ୍ସ ରେକର୍ଡ଼, ଆଉ ଓଜନ ଲେୟାର ପାଇଁ କ'ଣ? Montreal Protocol. Montreal Protocol, Montreal କେଉଁଠି ଅଛି? କାନାଡ଼ା। କାନାଡ଼ାର ରାଜଧାନୀ ଓଟାୱା ପାଖରେ ଅଛି ମଣ୍ଟ୍ରିଲ୍। ତ Montreal Protocol related to ozone, Montreux ହେଉଛି ୱେଟଲ୍ୟାଣ୍ଡ। ଆଚ୍ଛା, ଇଏ ଗୋଟେ ଦେଖନ୍ତୁ, International Day for the Preservation of Ozone Layer କେବେ ପାଳିତ ହୁଏ? ସେପ୍ଟେମ୍ବର 16। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ବିଷୟ। ଏ ଯେତିକି ମୁଁ ପଏଣ୍ଟ ଆପଣଙ୍କୁ କହୁଛି, ସବୁ ଯାକ ପଏଣ୍ଟ ପଏଣ୍ଟ ଗୋଟେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କିଛି ବି ଆ ଦେହରୁ ସ୍କିପ୍ କରିହେବନି। ମଣ୍ଟ୍ରିଲ୍ ପ୍ରୋଟୋକଲ୍ ଆସିଛି, International Day for Preservation of Ozone Layer ବହୁତ ଥର ଆସିଛି, ସେପ୍ଟେମ୍ବର 16। ଆପଣଙ୍କର ଯଦି ମନେ ଥିବ, ମୁଁ କହିଥିଲି ବାୟୋଡାଇଭର୍ସିଟି ଡେ କେବେ ଥିଲା? ବାୟୋଡାଇଭର୍ସିଟି ଡେ କେବେ ହେଇଥିଲା କୁହନ୍ତୁ, ମନେ ଅଛି? ଯଦି ମନେ ନାହିଁ, ମୋ ପୁରୁଣା ଭିଡ଼ିଓ ତିକ ଆପଣ ବାରମ୍ବାର ରିଭାଇଜ୍ କରନ୍ତୁ। ମୁଁ କହିଛି ଏନଭାୟରମେଣ୍ଟ କମ୍ପ୍ଲିଟ୍ ଆପଣଙ୍କର କଭର ହେଇଯିବ। 22 ମେ ହେଉଛି ବାୟୋଡାଇଭର୍ସିଟି ଡେ। ଆଚ୍ଛା, ୱେଟଲ୍ୟାଣ୍ଡ ଡେ କେବେ ହେଇଥିଲା? ୱେଟଲ୍ୟାଣ୍ଡ କଥା ତ କହିଲେ, ୱେଟଲ୍ୟାଣ୍ଡ ଡେ କେବେ ହେଇଥିଲା? 2 ଫେବୃଆରୀ। ତ ପ୍ଲିଜ୍ ଭିଡ଼ିଓ ଗୁଡ଼ାକ ଯେତେ ରିଭାଇଜ୍ କରିବା କଥା କରିଯାଆନ୍ତୁ, କାହିଁକିନା କୋଶ୍ଚିନ୍ ୟା ବାହାରକୁ ଯିବ ହିଁ ନାହିଁ। ତ Wetland Day 2 February, Biodiversity Day 22 May, ଆଉ International Day for Preservation of Ozone Layer September 16। ହଁ, ଏଇଟା ଗୋଟେ କ'ଣ ନା gases filled in the refrigerator are sold as mafron। A objective question ଆସିଛି। ରେଫ୍ରିଜରେଟରରେ ଯେଉଁ ଗ୍ୟାସ୍ ଥାଏ ତାକୁ କ'ଣ କୁହାଯାଏ ନା ମ୍ୟାଫ୍ରନ୍। ଆଉ ବିଗ୍ ପ୍ଲାଣ୍ଟସରେ କେଉଁଟା କୁଲାଣ୍ଟ ଭଳିଆ ୟୁଜ୍ ହୁଏ ନା ammonia. Ammonia is also used as a coolant in big plants। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ କନସେପ୍ଟ ଆସନ୍ତୁ ଦେଖନ୍ତୁ, green house effect and global warming, most important topic। The concept of green house କାହା ଦ୍ୱାରା ଦିଆଯାଇଥିଲା ନା ଜୋସେଫ ଫୋରିୟର। ଜୋସେଫ ଫୋରିୟରଙ୍କ ଦ୍ୱାରା କନସେପ୍ଟ ଅଫ୍ ଗ୍ରୀନ୍ ହାଉସ୍ ଦିଆଯାଇଥିଲା। ପଏଣ୍ଟ ପଏଣ୍ଟ ଆପଣ ମନେ ରଖିବେ, ନହେଲେ ଭିଡ଼ିଓଟାକୁ ବାରମ୍ବାର ରିଭାଇଜ୍ କରିବେ, ନହେଲେ ଖାତାରେ ଲେଖନ୍ତୁ, ଯାହା ଆପଣଙ୍କୁ ସୁଇଟେବଲ୍ ଲେଖନ୍ତୁ, କିନ୍ତୁ ଗୋଟେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ। ହଁ, କ'ଣ ଏଇଟା? ୟାର ଗୋଟେ କନସେପ୍ଟ ହେଉଛି, ଦେଖନ୍ତୁ, ସୂର୍ଯ୍ୟଙ୍କ ପାଖରୁ ଯେଉଁ କିରଣ ହେଉଛି ସେଇଟା ହେଉଛି କ'ଣ? ସର୍ଟ ୱେଭ୍ ଲେନ୍ଥ, ଯେଉଁଟାକି ଆର୍ଥର ଆଟମୋସ୍ଫିୟରକୁ ପେନିଟ୍ରେଟ୍ କରିକି ଆସେ। କିନ୍ତୁ ତାପରେ କ'ଣ ହୁଏ? ସିଏ ଆମର ବାୟୁମଣ୍ଡଳକୁ ଆସିବା ପରେ କ'ଣ ତା ଦେହରେ ମାନେ ସୂର୍ଯ୍ୟକିରଣରେ କ'ଣ କ'ଣ ଥାଏ? ସେଟା ଅଲ୍ଟ୍ରାଭାୟୋଲେଟ୍ ରେ ଥାଏ, ଭିଜିବୁଲ୍ ରେଡ଼ିଏସନ୍ ଥାଏ, ଇନଫ୍ରାରେଡ୍ ରେଡ଼ିଏସନ୍ ଥାଏ। ସେମିତି ୟା ଭିତରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ, ସେଗୁଡ଼ା ତ ଜାଣିଲେ ଓଜନ ଲେୟାର ଦ୍ୱାରା ମାନେ ଆବଜର୍ଭ ହେଇଯାଏ। କିନ୍ତୁ ଭିଜିବୁଲ୍ ଆଉ ଇନଫ୍ରାରେଡ୍ ରେଡ଼ିଏସନ୍ ସିଏ କ'ଣ କରେ ନା ଆର୍ଥରେ ଆସି ପହଞ୍ଚେ। ଅଲ୍ଟ୍ରାଭାୟୋଲେଟ୍ ରହିଗଲା, ଓଜନ ଲେୟାର ତାକୁ ବ୍ଲକ୍ କରିଦେଲା, ବାକି ଯେଉଁ ଭିଜିବୁଲ୍ ଆଉ ଇନଫ୍ରାରେଡ୍ ସିଏ ଆସିଗଲା ତଳକୁ। ସିଏ ତଳକୁ ଯେତେବେଳେ ଆସିଗଲା, ସିଏ କ'ଣ ହୁଏ ନା ଆର୍ଥକୁ ହିଟ୍ କରାଏ by the process of conduction, convection, radiation। ଗୋଟେ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଆପଣ କୋଶ୍ଚିନ୍ ଦେଖିବେ, ସବୁ ଆସିଛି, ପୁରା ଗୋଟେ ଗୋଟେ ୱାର୍ଡ଼ ଆସିଛି। ତ କେଉଁ କେଉଁ ଉପାୟରେ ଆର୍ଥ ହିଟ୍ ହୁଏ? କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍। କ'ଣ କ'ଣ ଆସିଲା? ଇନଫ୍ରାରେଡ୍ ଆଉ ଭିଜିବୁଲ୍, ଅଲ୍ଟ୍ରାଭାୟୋଲେଟ୍ ରହିଗଲା ଉପରେ। ସେମିତି ନେକ୍ସଟ କ'ଣ? କିନ୍ତୁ ଆର୍ଥ ଯେତେବେଳେ ହିଟ୍ ହେଇଗଲା, ସିଏ କ'ଣ କରିବ? ସେ ହିଟ୍ଟାକୁ ସେ ପୁଣି ରି ଏମିଟ୍ କରିବ ବ୍ୟାକ୍ ଟୁ the atmosphere. ଆଉ ସେଇଟା ଯେଉଁଟା ହେବ, ମନେ ରଖିଥିବ, ସେଇଟା ହେଉଛି ଲଙ୍ଗ ୱେଭ୍ ରେଡ଼ିଏସନ୍। ତ ସୂର୍ଯ୍ୟଙ୍କ ଠାରୁ ଯେଉଁ କିରଣଟା ଆଇଲା ସେଇଟା କ'ଣ? Short wave. ପୃଥିବୀରୁ ଯେଉଁଟା ରିଫ୍ଲେକ୍ଟ ହେଇଗଲା ସେଇଟା କ'ଣ? Long wave. ହଁ, ସେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କାମ କ'ଣ? ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେତେବେଳେ ଥାଆନ୍ତି, ସିଏ କ'ଣ କରିବେ? ପୃଥିବୀ ଯେଉଁ ରେଡ଼ିଏସନ୍ଟାକୁ ମାନେ ରିଏମିଟ୍ କଲା, ସିଏ କ'ଣ କରିବେ? ଆଉ ସେ ବାହାରକୁ ନ ଯାଇ ସେଇ ବାୟୁମଣ୍ଡଳରେ ସେଇଟା ରହିଯିବ। ଯାହାଫଳରେ ହେଲା କ'ଣ ହେବ ଦେଖ, ଇଏ warming the earth surface and lower the atmosphere। ଏଇ ତଳେ ମାନେ ଆଟମୋସ୍ଫିୟର ତଳ ଭାଗରେ ଆର୍ଥର ସର୍ଫେସ୍ଟା ସବୁବେଳେ ଗରମ ହେଇକି ରହିବ। ସେଇଥିପାଇଁ ଏଇଟା କ'ଣ ହୁଏ ନା ଇନକ୍ରିଜ୍, ଏଇଟା result to increase in the average atmospheric temperature। ଆଉ ଏଇଟାକୁ ଆମେ କ'ଣ କହନ୍ତି ଏଇ କନସେପ୍ଟକୁ? Global warming. Quickly ମନେ ରଖନ୍ତୁ ଦୁଇଟା କନସେପ୍ଟ। ସୂର୍ଯ୍ୟଙ୍କ ପାଖରୁ ଆସିଲା କ'ଣ ନା ଇନଫ୍ରାରେଡ୍, ଭିଜିବୁଲ୍ ଆଉ ଅଲ୍ଟ୍ରାଭାୟୋଲେଟ୍। ଅଲ୍ଟ୍ରାଭାୟୋଲେଟ୍ରେ ଓଜନ ଲେୟାରରେ ବ୍ଲକ୍ ହେଇଗଲା। ତଳକୁ ଆସିଲା ବାକି ଯେଉଁ ରେଡ୍, ସେମାନେ କ'ଣ କଣ୍ଡକ୍ସନ୍, କନଭେକ୍ସନ୍ ଆଉ ରେଡ଼ିଏସନ୍ ଦ୍ୱାରା ଆର୍ଥକୁ ହିଟ୍ କରାଇଲା। ଆଉ ସୂର୍ଯ୍ୟଙ୍କ ପାଖକୁ ଯେଉଁ କିରଣ ହେଲା ସେଇଟା ହେଉଛି ସର୍ଟ ୱେଭ୍। ଆଉ ପୃଥିବୀ ଯେଉଁଟାକୁ ଏମିଟ୍ କଲା ପୁଣି ଥରେ ସେଇ ଇଏକୁ, ସେଇଟା ହେଉଛି କ'ଣ ନା ଲଙ୍ଗ ୱେଭ୍ ରେଡ଼ିଏସନ୍। ଏଇ ଲଙ୍ଗ ୱେଭ୍ ରେଡ଼ିଏସନ୍ ଯେତେବେଳେ ରିଏମିଟ୍ କରୁଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେତେବେଳେ ଯେଉଁଗୁଡ଼ାକ ଅଛନ୍ତି ଆମ ଆଟମୋସ୍ଫିୟରରେ, ସିଏ କ'ଣ କରିବେ? ଏଇ ଗ୍ୟାସ୍, ଏଇ ଯେଉଁ ଲଙ୍ଗ ୱେଭ୍ ରେଡ଼ିଏସନ୍ଟାକୁ ଆବଜର୍ଭ କରିଦେବେ। ଯାହାଫଳରେ କ'ଣ ହେବ? ଆର୍ଥର ସର୍ଫେସ୍ର ଟେମ୍ପରେଚର ବଢ଼ିଯିବ, ଯାହାକି ଲିଡ୍ କରିବ କ'ଣ? Global warming. ଆଶା କରୁଛି କନସେପ୍ଟ ଆପଣଙ୍କର କ୍ଲିୟର ଥିବ। ହଁ, ଏଇଟା ଗୋଟେ ଦେଖନ୍ତୁ, ଇଏ କୋଶ୍ଚିନ୍ ଏଇ ବର୍ଷ ଆସିଥିଲା, ଲାଷ୍ଟ ଇୟର OPSC ଏକ୍ଜାମରେ କୋଶ୍ଚିନ୍ ଆସିଥିଲା। ତ green house gases which is most abundant, question ଦେଖିଦେବେ OPSC ଏଇ ଲାଷ୍ଟ ଇୟରର କୋଶ୍ଚିନ୍। ପିଲା ପୁରା ଖୁସି ହେଇ କାର୍ବନ ଡାଇଅକ୍ସାଇଡ୍ ବାଡ଼େଇକି ଆଇଛନ୍ତି। ହଁ, କାର୍ବନ ଡାଇଅକ୍ସାଇଡ୍ ତ ଗ୍ରୀନ୍ ହାଉସ୍ ଗ୍ୟାସ୍ ମାନେ ତ କାର୍ବନ ଡାଇଅକ୍ସାଇଡ୍ ଆଉ। କିନ୍ତୁ ଆନ୍ସର ଏଠି କ'ଣ ହେବ? Water vapour. ଯିଏ ଜାଣିଛନ୍ତି ସେ କରିକି ଆଇଲେ। Water vapour 60%, carbon dioxide 26%। ବାକି ଜାଣି ଦେଇଥାନ୍ତୁ methane, oxygen, nitrogen oxide, chlorofluorocarbon not important। ଖାଲି ମନେ ରଖନ୍ତୁ ମୋଷ୍ଟ ଆବ୍ୟୁଣ୍ଡାଣ୍ଟ କିଏ? ୱାଟର ଭେପର। କାର୍ବନ ଡାଇଅକ୍ସାଇଡ୍ ନୁହଁ, କାର୍ବନ ଡାଇଅକ୍ସାଇଡ୍ ସେକେଣ୍ଡ ଇମ୍ପୋର୍ଟାଣ୍ଟ। ତ ଏ କୋଶ୍ଚିନ୍ଟା ଟିକେ ଧ୍ୟାନ ରଖିବେ। ହଁ, ମିଥେନ୍ର ଅଲଗା ନାଁ କ'ଣ? ମାର୍ସି ଗ୍ୟାସ୍। ମାର୍ସି ଗ୍ୟାସ୍ ଏଇଟା ଆସେ ଡାଇରେକ୍ଟଲି। ମାର୍ସି ଗ୍ୟାସ୍ କାହାକୁ କହନ୍ତି? ତ ମିଥେନ୍। କ୍ଲାଇମେଟ୍ ଚେଞ୍ଜର କିଛି କନସେପ୍ଟ ଆସନ୍ତୁ ଦେଖିବା। କ୍ଲାଇମେଟ୍ ଚେଞ୍ଜ କ'ଣ ହେଉଛି? The change in the position of earth with respect to sun is responsible for variation in the amount of solar radiation reaching to the earth. ଇଏ କ'ଣ କହୁଛି ସିଧା ଭାଷାରେ ନା ଆମର ପୃଥିବୀ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କର ତ ପରିକ୍ରମା କରୁଛି, ତ ପୃଥିବୀ ସୂର୍ଯ୍ୟଙ୍କଠୁ କେତେ ଦୂରରେ ରହିଲା ସେ ତା ଉପରେ ନିର୍ଭର କରୁଛି ଯେ ସୂର୍ଯ୍ୟଙ୍କର କେତେ କିରଣ ପୃଥିବୀ ଉପରେ ପଡ଼ିଲା। ଯଦି ପାଖରେ ଥିବ ତାହେଲେ ବେଶୀ ଇଣ୍ଟେନ୍ସିଟିରେ କିରଣ ପଡ଼ିଲା ତ ଗରମ ହେବ, ଦୂରେଇ ଗଲା। ଏସବୁ କନସେପ୍ଟ ମୁଁ ଆପଣଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁନି। ତ ଏଇଟା ଆମର କ୍ଲାଇମେଟ୍ ଚେଞ୍ଜ ମାନେ କ୍ଲାଇମେଟ୍ ଯେଉଁଟା ବଦଳୁଛି ଏଇଟା ୟାରି ଉପରେ ନିର୍ଭର କରୁଛି। ଏଇଟାକୁ କ'ଣ କହନ୍ତି ନା ମିଲାନକୋଭିଚ ହାଇପୋଥେସିସ୍। ମିଲାନକୋଭିଚ ହାଇପୋଥେସିସ୍ ଏଇଗୁଟାକୁ କହନ୍ତି। ଆଚ୍ଛା, ଗୋଟେ ପୂର୍ବ ଏରିଆରେ ମନେକର ସେ ଏରିଆରେ ଆଗରୁ ଏ ଏରିଆରେ ଗୋଟେ ଏରିଆରେ କେମିତି ଥିଲା କ୍ଲାଇମେଟ୍, ସେଇଟା କେମିତି ଜାଣନ୍ତି ନା ଆଇସ୍ କୋରକୁ ଷ୍ଟଡି କଲେ। ଏଟାରେ କୋଶ୍ଚିନ୍ ଆସିଛି, ମୁଁ ଦେଖେଇଦେବି ଆପଣଙ୍କୁ। କୋଶ୍ଚିନ୍ରେ ମୁଁ ଅବଜେକ୍ଟିଭ ତ କହିଛି, ମୁଁ ଯେତିକି ଟପିକ୍ କରୁଛି ତାର ଅବଜେକ୍ଟିଭ ସିରିଜ୍ ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଆଣିବି, ଦେଖିବେ। ସେ ତାର ଡାଇରେକ୍ଟ ପଚାରିଥିଲା ଯେ most direct and detail record ଯେଉଁଟା କ୍ଲାଇମେଟ୍ ଅଫ୍ that time ପୂର୍ବର ଦେଖିବା ପାଇଁ କ'ଣ ବହୁତ ପିଲା କ'ଣ କଲେ ନା ପଥର ମାରି ଦେଇ ପଳେଇ ଆଇଲେ। ତ ଆଇସ୍ କୋର୍ ଏଇଟା ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା। ହଁ, ଏଇଟା ଗୋଟେ concept, the country contributing most to the emission of carbon dioxide। R carbon ଡାଇଅକ୍ସାଇଡ୍ର maximum emitter କିଏ? ଚାଇନା। ଚାଇନା ହେଉଛି ମ୍ୟାକ୍ସିମମ୍ ଏମିଟର, ଫଲୋଡ୍ ବାଇ ସେକେଣ୍ଡରେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଇଣ୍ଡିଆର ର୍ୟାଙ୍କ ହେଉଛି 3। ତ ଫାଷ୍ଟ ହେଲା ଚାଇନା, 28%। ଗ୍ଲୋବାଲ ଯେତିକି କାର୍ବନ ଡାଇଅକ୍ସାଇଡ୍ ଏମିଟ୍ ହେଉଛି ତାର 28% ଜିମ୍ମେଦାର ହେଉଛି ଚାଇନା। ସେକେଣ୍ଡରେ ହେଉଛି ଆମେରିକା, ଥାର୍ଡ଼ରେ ହେଉଛି ଇଣ୍ଡିଆ। ଆଚ୍ଛା, ସବୁଠୁ ଲିଷ୍ଟ ତାହେଲେ କିଏ? ଭୁଟାନ। Bhutan is known as world's top carbon negative country। ଆଚ୍ଛା, ତ ଆଶା କରୁଛି ଏତି ଏପର୍ଯ୍ୟନ୍ତ ଆପଣ କ୍ଲିଅର ଥିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍। ଆରେ କନଫରେନ୍ସ ଅଫ୍ ପାର୍ଟିଜ୍ ମନେ ପକାନ୍ତୁ, ୟା ପୂର୍ବ ଭିଡ଼ିଓରେ ମୁଁ କହିଛି କନଫରେନ୍ସ ଅଫ୍ ପାର୍ଟିଜ୍। ଛାଡ଼ନ୍ତୁ, ସେଇଟା ଅପଡେଟେଡ୍ ନଥିଲା। ଏ ଭିଡ଼ିଓଟା ଆପଣ ଏଇଟା ହେଉଛି ଅପଡେଟେଡ୍ ଲିଷ୍ଟ। କୋପ୍ 25 କେଉଁଠି ହେଇଥିଲା? ସ୍ପେନ୍ର ରାଜଧାନୀ ମ୍ୟାଡ୍ରିଡରେ। କୋପ୍ 26 କେଉଁଠି ହେବ? ଗ୍ଲାସଗୋ। ଗ୍ଲାସଗୋ କେଉଁଠି? United Kingdom. ତ କୋପ୍ 1 କେଉଁଠି ହେଇଥିଲା ନା ଜର୍ମାନୀର ରାଜଧାନୀ ବର୍ଲିନରେ। ତ କୋପ୍ 1 ବର୍ଲିନ ଜର୍ମାନୀ, କୋପ୍ 25 ମ୍ୟାଡ୍ରିଡ ସ୍ପେନ୍, କୋପ୍ 26 ଯେଉଁଟା 2021ରେ ହେବ ଗ୍ଲାସଗୋ ୟୁନାଇଟେଡ୍ କିଙ୍ଗଡମ୍ରେ। ଆଚ୍ଛା, ଏଇଟା ଗୋଟେ ଦେଖନ୍ତୁ, United Nations Framework Convention of Climate Change, UNFCCC। ଏଇଟା ହେଉଛି ୟୁନାଇଟେଡ୍ ନେସନରେ ଏଇଟା ଆଡପ୍ଟ ହେଇଥିଲା କେବେ ନା ରିଓ ଡି ଜେନେରିଓ 1992 ଯେଉଁ କନଫରେନ୍ସ ହେଇଥିଲା ସେଠି ଆଡପ୍ଟ ହେଇଥିଲା। କ'ଣଟା? UNFCCC। ତ UNFCCC କେଉଁଠି ଆଡପ୍ଟ ହେଇଥିଲା ନା ରିଓ ଡି ଜେନେରିଓ 1992। ମନେ ପକାନ୍ତୁ ବାୟୋଡାଇଭର୍ସିଟି ଲେକ୍ଚର, 1992ରେ କ'ଣ ହେଇଥିଲା ଆମର? ଫାଷ୍ଟ ଆର୍ଥ ସମିଟ୍ ମନେ ପଡ଼ୁଛି? ଫାଷ୍ଟ ଆର୍ଥ ସମିଟ୍ କେଉଁଠି ହେଇଥିଲା? Rio de Janeiro. ଆଚ୍ଛା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ କେଉଁଠି ଆମର ହେଇଥିଲା? 2012। ସେଇଟା କେଉଁଠି ହେଇଥିଲା? ସେଇ ରିଓ ଡି ଜେନେରିଓ। ମନେ ପକାଅ, ମୁଁ କହିଛି ରିଓ ପ୍ଲସ୍ 20। ରିଓ ପ୍ଲସ୍ 20ରେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ ବିଷୟରେ କୁହାଯାଇଥିଲା। ଆଉ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ ଆମର କେତେଟା? 17ଟା। ଛାଡ଼ନ୍ତୁ, UNFCCC ହେଉଛି 1992ରେ ୟୁନାଇଟେଡ୍ ନେସନର କନଫରେନ୍ସରେ ଏଟାକୁ ଆଡପ୍ଟ କରାଯାଇଥିଲା। ଆର୍ଥ ଆୱାର, ଆଚ୍ଛା, ଇଏ ଗୋଟେ କନସେପ୍ଟ କ'ଣ ଆର୍ଥ ଆୱାର? ପ୍ରଥମ କଥା ହେଉଛି ଆର୍ଥ ଆୱାର କାହା ଦ୍ୱାରା ଷ୍ଟାର୍ଟ ହୁଏ? World wide fund. ଆରେ ଆମର ସେ WW ନୁହଁ କୁସ୍ତି ବାଲା, ୱାର୍ଲଡ ୱାଇଡ୍ ଫଣ୍ଡ। ୟାର ଲୋଗୋ କ'ଣ? ପାଣ୍ଡା, ମନେ ଅଛି? ଦେଖିଥିବେ ଆପଣ, ହ୍ୱାଇଟ୍ ପାଣ୍ଡା ୟାର ଲୋଗୋ ଆର୍ଥ ଆୱାର। ଆଚ୍ଛା, ଆର୍ଥ ଆୱାର କ'ଣ ହୁଏ ନା ଆର୍ଥ ଆୱାରରେ ବର୍ଷକୁ ଥରେ କ'ଣ କରନ୍ତି ନା ଆମେ ଆମର ପାୱାର ସବୁ ବନ୍ଦ କରନ୍ତି, ଇଲେକ୍ଟ୍ରିସିଟି ଯାହା ସବୁ ପାୱାର ଅଛି ବନ୍ଦ କରନ୍ତି। କେବେ ନା ରାତି 8:30ରୁ 9:30 ଆମେ ବନ୍ଦ କରନ୍ତି। କୋଉଦିନ କରନ୍ତି ୟାକୁ ନା ଲାଷ୍ଟ ସଟରଡେ ଅଫ୍ ମାର୍ଚ୍ଚ। ହେଲା, ଲାଷ୍ଟ ସଟରଡେ ଅଫ୍ ମାର୍ଚ୍ଚରେ ଘଣ୍ଟାଟାଏ ଆମେ ପାୱାରକୁ ଟର୍ନ ଅଫ୍ କରୁ, 8:30ରୁ 9:30 ରାତିରେ। ଏଇଟାକୁ କହନ୍ତି ଆର୍ଥ ଆୱାର। ଏଇ ଘଣ୍ଟାଟାକୁ ଏଇଟା ଷ୍ଟାର୍ଟ ହେଇଥିଲା କାହା ଦ୍ୱାରା? World wide fund. ଆଚ୍ଛା, କ୍ୟୋଟୋ ପ୍ରୋଟୋକଲ୍ କ'ଣ? କ୍ୟୋଟୋ ପ୍ରୋଟୋକଲ୍ ଆପଣଙ୍କର ହେଉଛି କ'ଣ ନା, କ୍ୟୋଟୋ କେଉଁଠି ନା ଜାପାନରେ। ଏଇଟା ଗୋଟେ ଗ୍ରୀନ୍ ହାଉସ୍ ଏମିସନ୍କୁ ଅଟକେଇବା ପାଇଁ ଗୋଟେ ଆଗ୍ରିମେଣ୍ଟ ଦେଶମାନଙ୍କ ମଧ୍ୟରେ ହେଇଥିଲା। ଏଟାକୁ କହନ୍ତି କ୍ୟୋଟୋ ପ୍ରୋଟୋକଲ୍। କେବେ ହେଇଥିଲା ନା 11 December 1997। ଇଫେକ୍ଟକୁ ଆସିଲା 2005ରେ। ଠିକ୍ ଅଛି, ଆପଣ ଖାଲି ଇୟରଟା ମନେ ରଖନ୍ତୁ। 1997ରେ ଆସିଥିଲା, କିନ୍ତୁ ଫୋର୍ସକୁ ଆସିଲା କେବେ? 2005ରେ। ଆଚ୍ଛା, ଯଦି ଆପଣଙ୍କୁ ପଚାରେ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଭିତରେ ମୋର ବେଶୀ ଡେଞ୍ଜରସ୍ କିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ରେ? ନାଇଁ, ଆପଣ ଜାଣିବେ ଏଟା ମିଥେନ୍, କାର୍ବନ ଡାଇଅକ୍ସାଇଡ୍। ଏଗୁଡ଼ାକ ହେଉଛି କନଫ୍ୟୁଜିଂ। ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ହେଉଛି ମୋଷ୍ଟ ଆବୁଣ୍ଡାଣ୍ଟ। ମୋଷ୍ଟ ଆବୁଣ୍ଡାଣ୍ଟ ହେଉଛି ଆପଣ କ'ଣ? Water vapour. ସେମିତି ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଭିତରେ ବେଶୀ ଖତରନାକ ହେଉଛି କ'ଣ? ମିଥେନ୍। ଆଚ୍ଛା, ଏଇଟା ଗୋଟେ। ଇଣ୍ଡିଆର ଯେଉଁ National Action Plan on Climate Change, ଏଇଟା କେବେ ଆସିଥିଲା? ଏ ଡେଟ୍ ଡାଇରେକ୍ଟ ପଚାରିଦିଏ ବେଳେବେଳେ, ଜୁନ୍ 30, 2008। ତ ଜୁନ୍ 30, 2008ରେ ଇଣ୍ଡିଆର ଯେଉଁ ପ୍ଲାନ୍ଟା କ୍ଲାଇମେଟ୍ ଚେଞ୍ଜକୁ ନେଇକି, ସେଇଟା ଫୋର୍ସକୁ ଆସିଥିଲା। ତ ଆସନ୍ତୁ, ଇଏ ଥିଲା ଆଜିକାର ଭିଡ଼ିଓ। ମୁଁ ଆଉ ଥରେ କୁଇକଲି ଆପଣଙ୍କୁ ରିଭାଇଜ୍ କରିଦେଉଛି ଯାହା ଯାହା ପଢ଼ିଲୁ। ହଁ, ଓଜନ ଲେୟାର ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନକୁ ରୋକୁଛି। ଆମର ତଳ ଲେବୁଲ୍ ଆଟମୋସ୍ଫିୟର ରହିଲେ ଏଇଟା ଆମ ପାଇଁ ଖରାପ। ଆଚ୍ଛା, ଷ୍ଟ୍ରାଟୋସ୍ଫିୟର କେତେ ନା 15ରୁ 30 କିଲୋମିଟର ଭିତରେ ଓଜନ ଲେୟାର ଆମେ ପାଉ। ଓଜନ ଲେୟାରକୁ କିଏ ରେଗୁଲେଟ୍ କରେ ନା nitrogen dioxide. Ozone layer depletion first କେବେ ଡିସ୍କଭର ହେଇଥିଲା? 1985ରେ। କେଉଁଠି ହେଇଥିଲା? ଆଣ୍ଟାର୍କଟିକାରେ। ଆଚ୍ଛା, ମେନ୍ ରେସ୍ପନ୍ସିବୁଲ୍ ଗ୍ୟାସ୍ କିଏ ନା chlorofluorocarbon, halon 1211, 1301, nitrous oxide ଆଉ ଟ୍ରାଇକ୍ଲୋରୋ ଇଥିଲିନ୍। ଆଚ୍ଛା, କ୍ଲୋରୋଫ୍ଲୋରୋକାର୍ବନ କେଉଁଠି ୟୁଜ୍ ହୁଏ? ରେଫ୍ରିଜରେଟର ଆଉ air conditioner as a coolant. Montreal Protocol କାହା ସାଙ୍ଗେ ରିଲେଟେଡ୍? ଓଜନ ଲେୟାର। କେବେ ହେଇଥିଲା? 1987। କେବେ ଫୋର୍ସକୁ ହେଇଥିଲା? 1989। ମଣ୍ଟ୍ରିକ୍ସ ରେକର୍ଡ ୱେଟଲ୍ୟାଣ୍ଡ ପାଇଁ। International Day for Preservation of Ozone Layer କେବେ? ସେପ୍ଟେମ୍ବର 16। ଆଚ୍ଛା, ୱେଟଲ୍ୟାଣ୍ଡ ଡେ 2 ଫେବୃଆରୀ, ବାୟୋଡାଇଭର୍ସିଟି ଡେ 22 May. Gases filled in the refrigerator are sold as mafrum. Big ପ୍ଲାଣ୍ଟସରେ ammonia used ହୁଏ କୁଲାଣ୍ଟ ଟାଇପ୍ର। ଗ୍ରୀନ୍ ହାଉସ୍ ଇଫେକ୍ଟ କ'ଣ ନା ସର୍ଟ ୱେଭଲେନ୍ଥ ସୂର୍ଯ୍ୟରୁ ଆସିଲା, ସିଏ ରିଫ୍ଲେକ୍ଟ କଲା ଆର୍ଥ, ଗ୍ରୀନ୍ ହାଉସ୍ ଗ୍ୟାସ୍ ତାକୁ କ'ଣ କଲେ ନା ଆବଜର୍ଭ କରିଦେଲେ, ଯାହାଫଳରେ ପୃଥିବୀ ହିଟ୍ ଅପ୍ ହେଇଗଲା। ସେଇଟା ହେଉଛି କ'ଣ କୁହାଗଲା? Global warming. Most abundant green house gas କିଏ? Water vapour, not carbon dioxide. ମିଥେନ୍କୁ କ'ଣ କୁହାଯାଏ? ମାର୍ସି ଗ୍ୟାସ୍। କ୍ଲାଇମେଟ୍ ଚେଞ୍ଜ ଯାହା ଉପରେ ରିଲେଟେଡ୍, ସେଟା କ'ଣ କହନ୍ତି ନା ମିଲାନକୋଭିଚ୍ ହାଇପୋଥେସିସ୍, ସୂର୍ଯ୍ୟଙ୍କ ଠାରୁ ପୃଥିବୀ କେତେ ଦୂରରେ ଅଛି ସେଇ କନସେପ୍ଟ ଉପରେ। ଆଉ ଗୋଟେ ଜାଗାର କ୍ଲାଇମେଟ୍ ଜାଣିବାକୁ ଗଲେ ତାର ଆଇସ୍ କୋର୍ ଆମେ ଷ୍ଟଡି କରିବାକୁ ପଡ଼େ। Most abundant carbon dioxide emitter କିଏ? China, followed by United State and India. Most negative କିଏ? ଭୁଟାନ। କୋପ୍ 25 କେଉଁଠି? ମ୍ୟାଡ୍ରିଡ୍, ସ୍ପେନ୍। କୋପ୍ 26 କେଉଁଠି? Glasgow, United Kingdom. UNFCCC କେଉଁ କେବେ ଆସିଥିଲା ନା 1992 ରିଓ ଡି ଜେନେରିଓ ସମିଟ୍ରେ ଆସିଥିଲା। ଆର୍ଥ ଆୱାର ଲାଷ୍ଟ ସଟରଡେ ଘଣ୍ଟାଟେ ପାୱାର ବନ୍ଦ WWF ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। କ୍ୟୋଟୋ ପ୍ରୋଟୋକଲ୍ 1997ରେ ଆସିଥିଲା, ଆକ୍ଟିଭେଟ୍ କେବେ ହେଲା? 2005ରେ। Methane is more danger effective as green house gas than carbon dioxide. ଆଉ ଇଣ୍ଡିଆର National Plan on Climate Change କେବେ ଆସିଥିଲା ନା ଜୁନ୍ 30, 2008। ତ ଇଏ ଥିଲା ଆଜିର ଟପିକ୍। ଏଇ ଯେଉଁ ଟପିକ୍ ଥିଲା ଓଜନ ଲେୟାର, କ୍ଲାଇମେଟ୍ ଚେଞ୍ଜ, ୟା ଦେହରୁ ଯେତିକି ପ୍ରିଭିୟସ୍ ଇୟରରେ କୋଶ୍ଚିନ୍ ଆଇଥିଲା ଆଉ ଅବଜେକ୍ଟିଭ ଯାହା ଯାହା କିଛି ପଏଣ୍ଟ ଥିଲା, ମୁଁ ଟ୍ରାଏ କରିଛି ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପହଞ୍ଚେଇବାକୁ। ତ ନେକ୍ସଟ ଟପିକ୍ରେ ମୁଁ କହିବି ଆପଣଙ୍କୁ ନ୍ୟାସନାଲ୍ ପାର୍କ ଇମ୍ପୋର୍ଟାଣ୍ଟ ଯେଉଁ ଟପିକ୍ଟା ଆମର ରହିଯାଇଛି, ନ୍ୟାସନାଲ୍ ପାର୍କ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଏସବୁ ଯେଉଁ ଟପିକ୍ ଆଉ କିଛି ରହିଯାଇଛି, ସେସବୁ ମୁଁ କ୍ଲିୟର କରିବା ଟ୍ରାଏ କରିବି। ଆଉ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।